ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ମାତିଛନ୍ତି ମନ୍ଦିର ଲୁଟେରା। କିଛିଦିନ ହେଲା ଲୁଟେରାମାନେ ଲୁଟି ଚାଲିଛନ୍ତି ମନ୍ଦିରର ଆସବାବପତ୍ର ଓ ହୁଣ୍ଡି ଭାଙ୍ଗି ଟଙ୍କା। କିଛିଦିନ ତଳେ ଲୋକମାରି ଗ୍ରାମର ହନୁମାନ ମନ୍ଦିରରେ ଚୋରି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ଓ ବଡ଼ଗଡ଼ ପାତମା ଗ୍ରାମର ଦୁର୍ଗାଦେବୀ ମନ୍ଦିରରେ ଚୋରି। ହନୁମାନ ମନ୍ଦିରରେ ଚୋରି, ପୁଣି ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ସୁରମଣି ଗ୍ରାମର ଦଣ୍ଡକାଳୀ ମନ୍ଦିରରୁ ଚୋରି ହୋଇଛି। ସୂଚନା ମୁତାବକ, ଗତକାଲି ଗର୍ଭଣା ସଂକ୍ରାନ୍ତି ଥିବାବେଳେ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ମାଙ୍କ ନଗର ପରିକ୍ରମା ସାରି ରାତ୍ର 8:30 ସମୟରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିରରେ ତାଲା ପକାଇ ଘରକୁ ଯାଇଥିଲେ। ସବୁଦିନ ଭଳି ଆଜି ମଧ୍ୟ ସକାଳେ ମାଙ୍କ ରୀତିନୀତି ସେବା ଲାଗି ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ମାଙ୍କ ବିଗ୍ରହରୁ ରୂପାର ମୁକୁଟ ଓ ଜିଭ, ମାଙ୍କ ସିନ୍ଦୁକ ସେଠାରେ ନାହିଁ। ମନ୍ଦିରର ଆସବାବପତ୍ର ଏଣେତେଣେ ଖେଳେଇ ହୋଇପଡ଼ିଛି। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଓ ମନ୍ଦିର କମିଟିକୁ ସୂଚନା ଦେଲେ। ମନ୍ଦିର କମିଟି ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚି ଆଲୋଚନା କରି ଥାନା ଅଧିକାରୀଙ୍କୁ ଖବର ଦେଲେ। ମନ୍ଦିରଠୁ କିଛି ଦୂରରେ ସିନ୍ଦୁକ ଭାଙ୍ଗି ପଡ଼ିଛି ଓ କିଛି ମାଙ୍କ ବସ୍ତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ପୂଜାରୀ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି। ତେବେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ପୋଲିସ। ମନ୍ଦିରଟି ଆଖପାଖ ଅଞ୍ଚଳର ଆସ୍ଥା ଓ ବିଶ୍ୱାସର ମନ୍ଦିର। ତା ସହ କାର୍ତ୍ତିକ ମାସ ପ୍ରଥମ ଦିବସରୁ ଏହିଭଳି ଚୋରିରେ ଭକ୍ତମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣଙ୍କ ପରିଚୟ?
ମୋ ନାଁ ଅଶ୍ୱିନ କୁମାର ବେହେରା, ସୁରମଣି ଗ୍ରାମର ସଭାପତି ଆଉ କାଳୀ ମନ୍ଦିର କମିଟି ବୃନ୍ଦ ଆଉ ଅଧିକାରୀ ବୃନ୍ଦ ଆଉ ଗାଁର ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା, କଣ ଘଟଣା ହେଇଛି, କଣ କହିବାକୁ ଚାହୁଁଛନ୍ତି?
କାଲି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତିର କାର୍ଯ୍ୟ ଦିନବେଳା କାର୍ଯ୍ୟ ସରିଗଲା ଆଉ ରାତ୍ର ମାଙ୍କ ନଗର ପରିକ୍ରମା କଲୁ। 8ଟା ଅଧ ପର୍ଯ୍ୟନ୍ତ ଆମର ଉପସଭାପତି ମୁଁ ନିଜେ ଥିଲି ଆଉ କମିଟି ବୃନ୍ଦ, ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲୁ। 8ଟା ପରେ ଆମେ ନିଜେ ନିଜେ ମାଙ୍କ କାର୍ଯ୍ୟ ସାରିକିରି ଆମ ନିଜ ଘରକୁ ଫେରିଗଲୁ। ଆମର ପୂଜାରୀ ସକାଳ 5ଟା ସମୟରେ ଆସିଲା ପରେ ଦେଖିଲୁ ଯେ କବାଟ କିଛି ସବୁ କବାଟ ସବୁ ଖୋଲା ରହିଯାଇଛି। ମାଙ୍କର ରୂପାର କିରୀଟି ଆଉ କିଛି ମାଙ୍କର କିଛି ସୁନାର ଆଉ ମାଙ୍କ ପିନ୍ଧଣ ଲୁଗାପଟା କିଛି ସବୁ ପେଢ଼ି ଟେକି ନେଇକିରି ସବୁ ଚୋରି ହେଇଯାଇଛି। ସେଥିପାଇଁ ଆମେ ପୋଲିସ ପାଖରେ ଜଣେଇଛୁ। ପୋଲିସ ବି ଆସି ଏନକ୍ୱାରି କରା ଚାଲିଛି। ଆମର is phone କରିଥିଲେ, is ବି ମଧ୍ୟ ଆସୁଛନ୍ତି ଆଉ।
ଆପଣଙ୍କ ପରିଚୟ?
ମୋର ନାମ ଭଗବାନ ମୁନି। ମୁଁ ସୁରମଣି ଗ୍ରାମ୍ୟ ପରିଚାଳନା କମିଟି ତଥା କାଳୀ ମନ୍ଦିର ଉନ୍ନୟନ କମିଟିର ଉପସଭାପତି ଦାୟିତ୍ୱରେ ଅଛି। ପ୍ରତିଦିନ ଭଳି, ପ୍ରତି ସଂକ୍ରାନ୍ତି ଭଳି ମାଆଙ୍କର ଗତକାଲି ଗର୍ଭଣ ସଂକ୍ରାନ୍ତି ପୂଜା ଅବସରରେ ଯେଉଁ ବେଢ଼ା ପରିକ୍ରମା ଆମେ ସନ୍ଧ୍ୟା 7:30ରେ କରିଥିଲୁ। ଏଥିରେ ଗ୍ରାମର କିଛି କମିଟି ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ତ ଆମେ ବେଢ଼ା ପରିକ୍ରମା କଲା ପରେ ଆମର କାର୍ଯ୍ୟକ୍ରମ ସାରି ଆମ ଉପସ୍ଥିତିରେ ମନ୍ଦିର ପୂଜାରୀ ଚାବି ପକାଇଲେ ଏବଂ ସେ ନିଜ ଘରକୁ ଗଲେ ଏବଂ ଆମେ ରାତି 8:30ରେ ଘରକୁ ଗଲୁ। ତାପରେ ଆମେ ସକାଳ 5ଟାରେ ପୂଜାରୀ ଯେତେବେଳେ ସେବା କାର୍ଯ୍ୟ କରିବା ପାଇଁ ଯେତେବେଳେ ଆସିଲେ, ସେ ଆମ ଆସି ମନ୍ଦିରର ଚୋରି ହେଇଥିବା ଖବର ଆମକୁ ଦେଲେ ଏବଂ ଆମେ ସ୍ଥାନୀୟ ଥାନାରେ ଏତଲା ଦେଲୁ ଯାଇ। ଆମର ଏତଲା ପ୍ରକାରେ ଥାନାବାଲା ଆସି କିଛି ତଦନ୍ତ କରି ଯାଇଛନ୍ତି। ଆମେ ଆମର ଏଇଠୁ ଯାହା ଚୋରି ଯାଇଛି, ଗୋଟେ 500 ଗ୍ରାମ ଓଜନର ରୂପାର କିରୀଟି, ମାଙ୍କର ଜିଭ ଏବଂ ଗୋଟେ ଟ୍ରଙ୍କ ବକ୍ସରେ ଯାହା କିଛି ଲୁଗାପଟା ଏବଂ ଅନ୍ୟାନ୍ୟ କିଛି ପଇସା ପତ୍ର ଥିଲା, ତାହା ବି ଚୋରି ହେଇଛି। ତ ଏଥିନେ ପୋଲିସ ଆସି ଇନକ୍ୱାରି କରି ବି ଯାଇଛନ୍ତି। ତାପରେ କିଛି ସମୟ ପରେ ଆଇଆଇସି ବି ଫୋନ୍ କରିଥିଲେ ଯେ ଆଇଆଇସି ବି 11:30, 12ଟା ସମୟରେ ଆସିବେ ବୋଲି କହିଛନ୍ତି। ତ ଏଥିନେଇ ଯେଉଁ ପ୍ରକାର ଗୋଟେ ଧାର୍ମିକ ବାତାବରଣ ଭିତରେ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଗତ କିଛି ଦିନ ତଳେ ବି ଆମେ ନବରାତ୍ରି କାର୍ଯ୍ୟକ୍ରମ ବି କରିଥିଲୁ। ତ ଆମେ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଚୋରି ଏବଂ ରାହାଜାନି ଘଟୁଛି, ଏବେ ଆଖପାଖ କିଛି ଅଞ୍ଚଳରେ ଆମର ମନ୍ଦିରରେ ବି ଚୋରି ହେଇଛି।
ତ ଏଇଟା ଗୋଟେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ଗୋଟେ ସତର୍କ ଘଣ୍ଟି ସହିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଗୋଟେ ସେମାନେ ଚ୍ୟାଲେଞ୍ଜ ଦେଇ ଗୋଟେ ଲୋକାଲ ଥାନାରୁ ମାତ୍ର 10 କିଲୋମିଟର ଦୂରତାରେ ଥିବା ଗ୍ରାମରେ ଯଦି ସେମାନେ ଚୋରି କରୁଛନ୍ତି, ଉପାନ୍ତ ଅଞ୍ଚଳରେ କ'ଣ ନ କରିବେ ତାହା ତ ସମୟ ହିଁ କହିବ। ତ ଏଇଥିପାଇଁ ଆମେ ଆପଣଙ୍କର ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ, ଆମର ପୋଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ କିଭଳି ଆମ ଅଞ୍ଚଳରେ ଶାନ୍ତି ବଜାୟ ରହୁ ଏବଂ ଲୋକଙ୍କର ଧାର୍ମିକ ବାତାବରଣ ଭିତରେ କିଛି ଆଘାତ ନ ପହଞ୍ଚୁ ଏବଂ ଏହି ଚୋରମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ।
ଆପଣଙ୍କ ପରିଚୟ?
ମୋ ନାଁଟା ରବିନାରାୟଣ ସାବତ।
ଆପଣ କଣ କରନ୍ତି?
ମୁଁ କାଳୀ ମନ୍ଦିର ସେବକ, ପୂଜା କରୁଛି।
ଆଚ୍ଛା, କଣ ଘଟଣା ହେଇଛି?
ପୂଜାରୀ। ମୁଁ କାଲି ରାତ୍ର 8ଟାରେ ମୁଁ ଚାବି ପକେଇକି ମୁଁ ଗଲି ଘରକୁ। ସକାଳ 5ଟା ବେଳେ ମୁଁ ଆସି ପହଞ୍ଚିଲି। ଦେଖିଲା ବେଳେ ଚାବି ଭାଙ୍ଗି ଯାଇଛି, କବାଟ ଭାଙ୍ଗିକିରି ଖୋଲା ଅଛି। ମୋର ଆଉ ଗୋଡ଼ ହାତ କାମ ଦେଲାନି ଆଜ୍ଞା। ଗୋଟା ଯାକେ ଦେହ ମୁଣ୍ଡ ମୋର ଥରିଲା।
ଆଚ୍ଛା, କଣ କଣ ନଥିବା ଦେଖିଲେ? କଣ ଚୋରି ହେଇଥିବା?
ମାଙ୍କର ମସ୍ତକର କିରୀଟି ନାହିଁ, ରୂପାର କିରୀଟି ନାହିଁ।
ଆଉ କଣ ହେଇଛି?
ଆଉ ଟ୍ରଙ୍କ ଗୋଟେ ପଳେଇଛି।
ଆଉ କଣ ଚୋରି ଯାଇଛି?
ପାଣି ମୋଟର ମଧ୍ୟ ନେଇଯାଇଛନ୍ତି, କାଟିକିରି ପାଇପ୍ ଫାଇପ୍ କାଟିକି ନେଇଯାଇଛନ୍ତି। ଟଙ୍କା ମାଳ ମଧ୍ୟ ନେଇଯାଇଛନ୍ତି, ମାଙ୍କର ବେକରେ ଥିଲା।
ଆପଣଙ୍କ ପରିଚୟ?
ଧବଳେଶ୍ୱର ଗୌଡ଼, ଗାଁର ଅଧିକାରୀ।
କୋଉ ଗାଁ?
ସୁରମଣି।
କଣ ହେଇଛି, କଣ କହିବାକୁ ଚାହୁଁଛନ୍ତି?
ନାଇଁ, କାଲି ତ ରାତିରେ ତ କାର୍ଯ୍ୟକ୍ରମ ସରିଲା, ସମସ୍ତେ କହିଲେ। ଆଉ ସକାଳୁ ପୂଜାରୀ ଯାଇ କହିଲା ଗାଁରେ ଯେ ଏମିତି ଏମିତି ଘଟଣା ହେଇଛି, ସବୁ ଚୋରି ପଳେଇଛି, ଘର ସବୁ କଡ଼ ଭାଙ୍ଗି। ତ ଆମେ ଆସିଲୁ, ଦେଖିଲୁ ଆଉ ଜିନିଷ।
କଣ ଦେଖିବାକୁ ପାଇଲେ, କଣ ଶୁଣିଲେ?
ହଁ, ଶୁଣିଲେ ସେ କିରଟି, ପାଣି ମଟର, ଆଉ ସେ ଜୀବ ଗୋଟେ ରୂପାର, ଆଉ ଗୋଟେ ତାର ହାର ଗୋଟେ ମାଙ୍କର, ଏମିତି କ'ଣ ଟ୍ରଙ୍କ ଗୋଟେ, ଲୁଗାପଟା, ପଇସା ଯାହା ଥିଲା ସେ ସବୁ ଚୋରି ଯାଇଛି ବୋଲି ଶୁଣିଲୁ। ଆସିଲୁ ଆପଣଙ୍କୁ ଜଣାଇବା ପାଇଁ ବୋଲିକି ସବୁ ଦେଖୁ। ତଳ ଦିନ ବି ଚୋରି ଯାଇଥିଲା ଗାୟତ୍ରୀ ମନ୍ଦିରରୁ, ଶିବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଯାଇଥିଲେ କିଏ ପଇସା ପତ୍ର।